ଛତିଶଗଡ଼ ରାୟପୁରରେ କୃଷକ ଆନ୍ଦୋଳନ ସମର୍ଥନ ଦେଲେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ। ନିଜର ହକ୍ ଆଦାୟ ପାଇଁ, ଭିଟାମାଟି ପାଇଁ ଲଢ଼େଇ ଜାରି ରଖିଥିବା କୃଷକ ଦୁନିଆବାଲାଙ୍କୁ ଖାଦ୍ୟ ଯୋଗାଇ ଭୋକରେ ଥିବା, ଶୋଷରେ ଥିବା ଅନାହାରଙ୍କ ମୁହଁରେ ହସ ଫୁଟାଇଛି। ତାଙ୍କ ବାସଗୃହ ଥିବା ଭିଟାମାଟିକୁ ତାଠାରୁ ଛଡ଼ାଇ ନେଇଥିବା ସରକାରଙ୍କ ବିରୋଧରେ ଆନ୍ଦୋଳନ ଚାଲିଅଛି। ଛତିଶଗଡ଼ ରାୟପୁରରେ 100 ଦିନରେ କୃଷକ ଆନ୍ଦୋଳନ। ନୂଆ ରାୟପୁର ପାଇଁ କୃଷକର ଭିଟାମାଟି ଜବରଦସ୍ତି ଅଧିଗ୍ରହଣ ହୋଇଥିଲେ ମଧ୍ୟ କୃଷକର ପ୍ରାପ୍ୟ ମିଳିପାରିଲାନି। 27 ପଞ୍ଚାୟତର କୃଷକଙ୍କୁ ନେଇ ଏହି ଆନ୍ଦୋଳନ ବର୍ତ୍ତମାନ ତୀବ୍ର ରୂପ ନେଉଛି। ଆଜକୁ 100 ଦିନ ହେଲା କୃଷକ ମଜଦୁର ଧାରଣାରେ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଷ୍ଟ୍ରୀୟ କମିଟି ସହିତ ଏହି ଆନ୍ଦୋଳନରେ ଯୋଗ ଦେଇ ଏହି ଲଢ଼େଇକୁ ଆହୁରି ତୀବ୍ର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। Bureau report, news Odia.